କଂଗ୍ରେସ ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ କଂଗ୍ରେସ ବିରୋଧରେ ବିକ୍ଷୋଭ ପଦଯାତ୍ରା କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ଏଥିପାଇଁ କରାଯାଇଥିଲା ଯେ ରାଜ୍ୟରେ ସମସ୍ତ ଗଣମାଧ୍ୟମରେ ପ୍ରସାର ଚାଲିଛି ଯେ କଂଗ୍ରେସର ରାଜ୍ୟ ଛାତ୍ରନେତା ଉଦିତ ପ୍ରଧାନଙ୍କ ବିରୋଧରେ ଦୁଷ୍କର୍ମ ଓ ଯୌନ କେଳେଙ୍କାରୀ। ଗତ 17 ତାରିଖ ଗୁରୁବାର ଦିନ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମଦାହ କରିଥିବା ଘଟଣାକ୍ରମକୁ ନେଇ ଉଭୟ କଂଗ୍ରେସ ଓ ବିଜେଡି ନିଜ ନିଜର ରାଜନୈତିକ ରୁଟି ସେକା ଆରମ୍ଭ କରିଥିଲେ ଏବଂ ବନ୍ଦ ଡାକରାରେ ସାଧାରଣ ଜନତା ହଇରାଣ ହୋଇଥିଲେ। ପ୍ରକୃତରେ ସୌମ୍ୟାଶ୍ରୀ ଜଣେ ବହୁମୁଖୀ ପ୍ରତିଭା ଛାତ୍ରୀ ଥିଲେ। ସେ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସଦସ୍ୟ ଥିଲେ। କଲେଜ ପ୍ରଶାସନିକ ବିଭାଗକୁ ଏହା ସୁହାଇଲା ନାହିଁ, କାରଣ ବିଶ୍ୱବିଦ୍ୟାଳୟଟି ସମ୍ପୂର୍ଣ୍ଣ କଂଗ୍ରେସ ଓ ବିଜେଡିର ଦବଦବାରେ ଅଛି। ସେଠାକାର ଅଧ୍ୟକ୍ଷ, ବିଭାଗୀୟ ମୁଖ୍ୟ ଏ ଦୁଇ ଦଳର ଏଜେଣ୍ଟ ରୂପେ କାମ କରନ୍ତି। ବିଭିନ୍ନ ପ୍ରକାର ମାନସିକ ଚାପ ପକାଇ ଛାତ୍ରୀ ଜଣଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଇଥିଲେ। ଆଜି ସେହି କଂଗ୍ରେସର ଛାତ୍ରନେତା ଚନ୍ଦକା ଅଞ୍ଚଳର ଜଣେ ଛାତ୍ରୀକୁ ନିଜର ସାଙ୍ଗମାନଙ୍କ ସହ ମିଶି ମଦ୍ୟପାନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଛାତ୍ରୀ ଜଣକ ମନା କରିବାରୁ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସିଛି। ନିଜେ ଚୋର ଅନ୍ୟକୁ ଦୋଷ ଦେଲା ଭଳି ବର୍ତ୍ତମାନର ସରକାରକୁ ଦୋଷାରୋପ କରୁଛି ବିରୋଧୀ ବିଜେଡି ଓ କଂଗ୍ରେସ। ପୂର୍ବରୁ ଏ ଦୁଇ ଦଳଙ୍କ ସରକାରରେ ନାରୀ କେଲେଙ୍କାରୀର ଇତିହାସ କମ୍ ନାହିଁ ରାଜ୍ୟରେ। ଏହା ରାଜ୍ୟବାସୀ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଏହାର ପ୍ରତିବାଦରେ ଆଜି ଉମରକୋଟ ବିଜେପି ଯୁବମୋର୍ଚ୍ଚା ତରଫରୁ ଏକ ରାଲି କରି ନୂଆ ବସ୍ଷ୍ଟାଣ୍ଡଠାରେ ରାହୁଲ ଗାନ୍ଧୀ, ଭକ୍ତ ଦାସ ନିଜ ପଦରୁ ଇସ୍ତଫା ଦିଅନ୍ତୁ କହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ଯୁବମୋର୍ଚ୍ଚା ସଭାପତି ସୁଦେବ ନନ୍ଦୀଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ।
ରମେଶ ଦାସ, ନବରଙ୍ଗପୁର ଜିଲ୍ଲା ଏସସି ମୋର୍ଚ୍ଚା ଉପସଭାପତି। ସାର୍, ମୁଁ କହିବାକୁ ଚାହୁଁଛି ଯେ କିଛି ଦିନ ତଳେ କଂଗ୍ରେସ ଏକ ଡାକରା ଦେଇଥିଲା, ଭାରତ ବନ୍ଦ, ସମ୍ବିଧାନ ବଚାଅ। କ'ଣ ସମ୍ବିଧାନ ବଚାଅ? ସମ୍ବିଧାନକୁ କିଏ ଛେଡ଼ଖାନି କରିଥିଲା? କଂଗ୍ରେସ ଛେଡ଼ଖାନି କରିଥିଲା। ଆଜି ଏସସି, ଏସଟି, ଓବିସି ଏମାନଙ୍କୁ ସମ୍ମାନ କିଏ ଦେଉଛି? ଭାରତ ସରକାର, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଏ ସମ୍ମାନ ଦେଉଛି? ଆଜି ସମ୍ବିଧାନକୁ କିଏ ହତ୍ୟା କରିବାକୁ ଯାଉଥିଲା? 1975ରେ ସମ୍ବିଧାନକୁ କିଏ ନଷ୍ଟ କରିବାକୁ ଯାଉଥିଲା? ସେ ହେଉଛି କଂଗ୍ରେସ ସରକାର। ସେ ଆମକୁ ଶିଖାଉଛି। ଆଜି ନରେନ୍ଦ୍ର ମୋଦି ସରକାର ହେବା ଯୋଗୁଁ ଆମର ଏସସି, ଏସଟି ଲୋକମାନେ ସମ୍ମାନ ପାଉଛନ୍ତି, କିନ୍ତୁ କଂଗ୍ରେସ ସମୟରେ କେହି ସମ୍ମାନ ପାଇନାହାନ୍ତି। ଆଜି ଓଡ଼ିଶାରେ କଂଗ୍ରେସର ୟୁଥ୍ ମାସ୍, ଯେଉଁ ପ୍ରକାର ତାଙ୍କର ୟୁଥ୍ ମାସର ସଭାପତି ଗୋଟେ ଝିଅକୁ ଗୋଟେ ହୋଟେଲରେ ନିଶା ଦ୍ରବ୍ୟ ପିଆଇକି ତା ସହିତ ବଳାତ୍କାର କରିଥିଲା, ସେ ପୁଣି ଏବେ ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନରେ ଡେଉଁଥିଲା, ହୁତୁ ହୁତୁ ହେଉଥିଲା, ଡେଉଁଥିଲା। ଏବେ କୁଆଡ଼େ ଗଲା କଂଗ୍ରେସର ଦୋମୁହାଁ ନୀତି? ଡେଉଁଥିଲା ସାର୍, ସେ ଡେଉଁଥିଲା, ଏବେ କୁଆଡ଼େ ଗଲା କଂଗ୍ରେସ? ସେମାନେ ଆମର ମୋହନ ମାଝୀ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋହନ ମାଝୀ ସରକାର ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ତଳେ ବି ହଳିବ ନାହିଁ। ମୁଁ ବିଜେପି ସରକାରର ସମସ୍ତେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁକୁ ମୁଁ ମୋର ଓଡ଼ିଶାବାସୀର ଆଶୀର୍ବାଦ ଅଛି, କିଏ କିଛି କରିପାରିବେ ନାହିଁ ବିଜେପିକୁ। ମୁଁ କଂଗ୍ରେସ ଯେତେ ବି ତାର ଟାଣୁଆ ନୀତି କରୁ, କେବେ ବି ଓଡ଼ିଶାରେ ଆସିବ ନାହିଁ। ଆଉ ବିଜେପି ବିଜେଡ଼ି ସରିଗଲା, ବିଜେଡ଼ି ଶଙ୍ଖ କୁଣ୍ଡ ହେଇଗଲା। ସାର୍, ଆପଣ ଜାଣନ୍ତୁ, ବିଜେଡ଼ି ଶଙ୍ଖ କୁଣ୍ଡ ହେଇଗଲା। ସେ ଆଉ କଂଗ୍ରେସ ସହିତ ମଧୁଚନ୍ଦ୍ରିକା ଏ ବନ୍ଦରେ ସାମିଲ ହେବାକୁ ଆଉ କିଛି କାମ ଦେବ ନାହିଁ।
ଦେଖନ୍ତୁ, ବିଜେପି ଆଜି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଥିପାଇଁ ଯେ ଗତ ଦିନରେ କଂଗ୍ରେସ ଆଉ ବିଜେଡ଼ି ମିଶିକିନା ଏ ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଯେଉଁ ଆତ୍ମଦାହ କଲେ, ତା ପାଇଁ ବୋଲିକିନା ବହୁତ ହୋହାଲ୍ଲା କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ସେ ଛାତ୍ରୀ ଜଣକ ଏବିଭିପିର ଗୋଟେ ସଦସ୍ୟ, ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ସଦସ୍ୟ। ସିଏ ଭାରତୀୟ ଜନତା ପାର୍ଟିର କିଛି ପ୍ରଚାର କରୁଥିଲା ଭିତରେ ଭିତରେ। ଯେହେତୁ ସେ କଲେଜରେ ଭାରତୀୟ ଜନତା ପାର୍ଟିର ମାନେ ପ୍ରଚାରକୁ ସେ ଆଡ଼ମିନିଷ୍ଟ୍ରେସନ୍ ତାଙ୍କେ ସୁହାଉନଥିଲେ, ସେଠି କେବଳ କଂଗ୍ରେସ ଏବଂ ବିଜେଡ଼ିର ହିଁ ଶାସନ ଚାଲିଲା ଭଳିଆ ଚାଲିଥିଲା ସେ କଲେଜରେ। ଯେ ଆଜି ଯୁବ ମୋର୍ଚ୍ଚା ତରଫରୁ ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯେ ଗତ ଦିନରେ ଯେମାନେ ଓଡ଼ିଶା ବନ୍ଦ କରିଥିଲେ ଆଉ ନାରୀକୁ ନ୍ୟାୟ ଦେବା ପାଇଁ ବୋଲିକି ସେମାନେ ରାଜରାସ୍ତା ବନ୍ଦ କରିଥିଲେ ଏବଂ ବହୁତ ଅବହେଳା ମଧ୍ୟ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ଆଜି ଯେ କଂଗ୍ରେସର ଗୋଟେ ଛାତ୍ର ନେତା ଯେ ଉଦିତ ପ୍ରଧାନ, ସିଏ ଗତ ଦିନରେ ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ ନେଇକିନା ସେ କିଛି ନିଶାଦ୍ରବ୍ୟ ଦେଇକିନା ସେ ଗଣଦୁଷ୍କର୍ମ ମଧ୍ୟ କରିଛି। ସେଇଟା ଲୋକଲୋଚନକୁ ବର୍ତ୍ତମାନ ଆସିଛି। ଆଉ ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଖିବାକୁ ଗଲେ କଂଗ୍ରେସ ବିଗତ ଦିନରେ ମନେ ପକାଇବା କଥା ଛବିରାଣୀ ହତ୍ୟାକାଣ୍ଡ ଏବଂ ଅଞ୍ଜନା ମିଶ୍ର କଥା। ସେ କଂଗ୍ରେସ ସମୟରେ ଏଇ ଦୁଇଟା ତ ଲୋକଲୋଚନକୁ ଆସିଥିଲା, କିନ୍ତୁ ସେଇଭଳିଆ ଗୁଡ଼ାଏ ଅଛି ଯେଉଁଟାକି ଲୋକଲୋଚନକୁ ଆସିନାହିଁ। ସେମିତି ସାରା ଭାରତରେ ମଧ୍ୟ ନେଇକି ବହୁତ ଗୁଡ଼ାଏ ଅଛି କଂଗ୍ରେସର କେଳେଙ୍କାରୀ, ନାରୀ କେଳେଙ୍କାରୀ। ବର୍ତ୍ତମାନ ଯେଉଁ 25 ବର୍ଷ ବିଜେଡ଼ି ଶାସନ କଲା, ବିଜେଡ଼ି ସମୟରେ କ'ଣ ନ ହେଇଥିଲା? ପରୀ ହତ୍ୟାଠୁ ଧରିକିନା, ପିୟୁ ହତ୍ୟାଠୁ ଧରିକିନା, ବେବିନା, ମମିତା ମେହେର ଆଉ ମାଧବୀ ଲତାଠୁ ଧରିକିନା ତାଙ୍କ କେତେ କେଳେଙ୍କାରୀ କରିଛନ୍ତି, ସେସବୁ ଲୁଚେଇ ଦେଉଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର, ଯାହା ମଧ୍ୟ ସାମ୍ନାକୁ ଆସିଲା ଏଇଭଳିଆ କାଣ୍ଡ, ତ ତୁରନ୍ତ ପଦକ୍ଷେପ ନିଆଯାଇଛି। ଏମାନେ ଯେଉଁ ମିଛ କଥା ପ୍ରଚାର କରିକିନା ଯେଉଁ ସରକାରକୁ ଯେଉଁ ଟାର୍ଗେଟ କରୁଛନ୍ତି, ଏଇଟା କେବେ ମଧ୍ୟ ସହିବା ଯୋଗ୍ୟ ନୁହଁ। ଆଉ ରାଜ୍ୟବାସୀ ମଧ୍ୟ କେବେ ମଧ୍ୟ ଏହାକୁ ଭୁଲିବେ ନାହିଁ।